ଜୟ ଜଗନ୍ନାଥ। ଆପଣମାନଙ୍କୁ ଓମ୍ ଗୁରୁ ସମସ୍ତଙ୍କୁ ଆପଣମାନଙ୍କୁ ପୁନଃ ସ୍ୱାଗତ କରୁଛି ଆମ ଚ୍ୟାନେଲ ପ୍ରାଚୀ ମଧୁସୂଦନକୁ। ଆପଣମାନଙ୍କୁ ଗୋଟେ ସୁନ୍ଦର କଥାଟିଏ କହି ରଖିବି। ବର୍ତ୍ତମାନ ସମୟରେ ଆଜ୍ଞା ସମସ୍ତେ ଚିନ୍ତା କରୁଛନ୍ତି, ସମସ୍ତେ ଚିନ୍ତା କରୁଛନ୍ତି, ସମସ୍ତେ ଚିନ୍ତା କରୁଛନ୍ତି କଣ ପାଇଁ ନା ନିଜର ସଂସାର ପାଇଁ, ନିଜର ଘର ଦ୍ୱାର ପାଇଁ, ନିଜେ କେମିତି ଚଳିବା ସେ ବିଷୟରେ ଚିନ୍ତା କରୁଛନ୍ତି। କିନ୍ତୁ ମୋ ଗୁରୁଦେବ ଅତି ସୁନ୍ଦର ଭାବରେ କହିଲେ କଣ ନା, ମନୁଆ ନ ହୁଅ ତୁ ଅମାନିଆ ରେ, ମନୁଆ ନ ହୁଅ ତୁ ଅମାନିଆ, ମାନି ମୋର କଥା ତେଜି ନାନା ଚିନ୍ତା, ଭଜ ଚିନ୍ତାମଣି ନା ରେ, ମନୁଆ ନ ହୁଅ ତୁ ଅମାନିଆ। ଚିନ୍ତାମଣି ସମ ଧନ ନ ଖୋଜିଣ କେଉଁ ଧନେ ହେଉ ବାଇଆ, ମାୟାର ସଂସାର କେ ନୁହେଁ କାହାର, ସବୁ ମିଛି ମିଛି କିଆ। ଆଜ୍ଞା, ଇଏ ମାୟାର ସଂସାର, ଏଠି କେହି ନୁହନ୍ତି କାହାର। ଏବଂ ପୂର୍ବରୁ କହିଲେ କଣ ନା, ଚିନ୍ତାମଣି ସମ ଧନ, ଚିନ୍ତାମଣି ସମ ଧନ ନ ଖୋଜିଣ କେଉଁ ଧନେ ହେଉ ବାଇଆ। ଆଜ୍ଞା, ସଂସାର ଧନକୁ ଆମେ ଦେଖି ସମସ୍ତେ ବାଇଆ ହେଇଯାଉ, କିନ୍ତୁ ସଂସାର ଧନରେ କିଛି କାମ ନାହିଁ ଆଜ୍ଞା। ସଂସାର ଧନ ସବୁ ମିଥ୍ୟା। ଇଏ ଧନ ଆପଣଙ୍କୁ ଏଇ ବର୍ତ୍ତମାନ ସଂସାରରେ ଚଳିବା ପାଇଁ ଆବଶ୍ୟକ, କିନ୍ତୁ ଥରେ ଭାବି ଦେଖନ୍ତୁ ତ, ଆମେ ମୃତ୍ୟୁ କଲା, ଆମର ମୃତ୍ୟୁ ହେଲା ପରେ ଆମର ଯେଉଁ ଧର୍ମ ଧନ ଆବଶ୍ୟକ, ଆମର କେତେ ସଞ୍ଚିତ ହେଇକି ଅଛି। ତେବେ ନିହାତି ଆମେ ସମସ୍ତେ ଧର୍ମ ଧର୍ମ ଧନକୁ ଅର୍ଜନ କରିବା। କାହିଁକି ନା ବାଲ୍ୟ କାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ। ବାଲ୍ୟ କାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର କେତେବେଳେ ପୁଣି ମୃତ୍ୟୁ ହେବ ଉପସ୍ଥିତ। ତେଣୁକରି ଆମର କାହାର କେତେବେଳେ ମୃତ୍ୟୁ ଉପସ୍ଥିତ ହେବ ଆମେ ତ କେହି ଜାଣିନେ। ତେଣୁକରି ବର୍ତ୍ତମାନ ଠାରୁ ଆରମ୍ଭ କରିଦେବା ଧର୍ମ ଧନ ଅର୍ଜନ କରିବାକୁ, ନହେଲେ ଆମେ ନିହାତି ପଛରେ ପସ୍ତେଇବା। ଜୟ ଜଗନ୍ନାଥ, ଓମ୍ ଗୁରୁ।